ପିଲାମାନେ, ଡେସିମାଲ ଫ୍ରାକ୍ସନ୍ କଥା ତୁମେ ଶୁଣିଥିବ ବା ଜାଣିଥିବ, କିନ୍ତୁ ଏହି ଭିଡ଼ିଓରେ ଆମେ ଡେସିମାଲ ଫ୍ରାକ୍ସନ୍ କ'ଣ ଏବଂ ଡେସିମାଲ ଫ୍ରାକ୍ସନ୍କୁ କିପରି ଆମେ ଡେସିମାଲ ନମ୍ବରରେ କନଭର୍ଟ କରିବା, ଏହି ଭିଡ଼ିଓରେ ଶିଖିବା। ହେଲା, ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଆଗକୁ ନେବା। ତ ପ୍ରଥମେ ଆମେ ଜାଣିବା ଯେ ଡେସିମାଲ ଫ୍ରାକ୍ସନ୍ ବା ଦଶମିକ ଭଗ୍ନାଂଶ କହିଲେ କ'ଣ ବୁଝୁ। ବୁଝିପାରୁଛ? ଡେସିମାଲ ଫ୍ରାକ୍ସନ୍ କହିଲେ କ'ଣ ବୁଝୁ? ତ ଯେଉଁ ଭଗ୍ନାଂଶର ହରରେ 10ର ପାୱାର ଥାଏ କିମ୍ବା ହରରେ 10, 100, 1000 ଭଳି ସଂଖ୍ୟା ଥାଏ, ତାହାକୁ ଡେସିମାଲ ଫ୍ରାକ୍ସନ୍ କୁହାଯାଇଥାଏ। କ'ଣ? ଡେସିମାଲ ଫ୍ରାକ୍ସନ୍ କୁହାଯାଏ। ଉଦାହରଣ ଦେଖି କହିବା ଯେ ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ନେବା ଯେ 3/10, 5/100, 27/1000। ଏସବୁର ହରରେ ସବୁ 10 ଅଛି, ଏଠି ମଧ୍ୟ 100 ଅଛି, ଏଠି 1000 ଅଛି। ତେଣୁ ଏ ସମସ୍ତ ହେଉଛନ୍ତି ଡେସିମାଲ ଫ୍ରାକ୍ସନ୍। ବୁଝିପାରୁଛ? ଏ ସମସ୍ତ ହେଉଛନ୍ତି ଡେସିମାଲ ଫ୍ରାକ୍ସନ୍। ହେଲା, ତାପରେ ମୁଁ ଗୋଟେ ଡେସିମାଲ ନମ୍ବର ଲେଖିବି, ଯାହାକି 3467.135 ହେଲା। କ'ଣ? 135। ତ ଏଠି 3ର ଭ୍ୟାଲୁ ହେଉଛି 3000 ଏବଂ 4ର ଭ୍ୟାଲୁ ହେଉଛି 400 ଏବଂ 6ର ଭ୍ୟାଲୁ ହେଉଛି 60 ଏବଂ ଲାଷ୍ଟରେ 7ର ଭ୍ୟାଲୁ ହେଉଛି 7 1 ବା 7। ତାପରେ ଦଶମିକ ଚିହ୍ନ ପରେ 1 ଅଛି। ତ 1କୁ ଆମେ କ'ଣ ତାର ସ୍ଥାନୀୟ ମାନ ଦଶାଂଶ, ୱାନ୍ ଦଶାଂଶ ବା ଏକ ଦଶାଂଶ, ଏହାକୁ ଆମେ 1 ବିଭକ୍ତ 10 ଲେଖିପାରିବା। ତାପରେ 3 ଅଛି, 3ର ସ୍ଥାନୀୟ ମାନ ହେଉଛି 3 ଶତାଂଶ ବା 3କୁ ଆମେ 3 ବିଭକ୍ତ 100 ଲେଖିପାରିବା। ତାପରେ 5 ଅଛି, 5ର ସ୍ଥାନୀୟ ମାନ ହେଉଛି 5 ସହସ୍ରାଂଶ ବା 5 ବିଭକ୍ତ 1000 ଲେଖିପାରିବା। ହେଲା, ଏଠି ଆମେ ଡେସିମାଲ ଫ୍ରାକ୍ସନକୁ ଡେସିମାଲ ନମ୍ବରରେ କନଭର୍ଟ କରିବା। ପ୍ରଥମେ ଦେଖିବା 1 ବିଭକ୍ତ 10। ଏହାକୁ କେମିତି କରିବା? 1କୁ 1 ଲେଖିଦେବା ଏବଂ 1 ପରେ କେତୋଟି ଶୂନ ଅଛି? ଗୋଟିଏ ଅଛି। ଗୋଟିଏ ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେଇଦେବା। ହେଲା ଉତ୍ତର। ତାରପରେ 3/100 ଅଛି ଏଠି, ତ 3କୁ 3 ଏଜ୍ it is ଲେଖିଦେବା ଯେମିତିକି ସେମିତି। ଓ ତଲେ କେତେଟା ଶୂନ ଅଛି? ଏକ ପରେ ଦୁଇଟି ଶୂନ। ତ ଦୁଇଟି ସଂଖ୍ୟା ପରେ ଆମେ ଦଶମିକ ଡାହାଣକୁ ଦଶମିକ ଚିହ୍ନ ଦେବା। ତ 0.03 ହେଇଗଲା। ବୁଝିପାରୁଥିବ? ବୁଝି ନ ପାରିଲେ ଭିଡ଼ିଓକୁ ପୁସ୍ କରିକି ଆଉ ଥରେ ଦେଖନ୍ତୁ। 5 ବିଭକ୍ତ 1000, ଏଠି 5କୁ 5 ଲେଖିଦେବା। ଆଉ 5 ପରେ କେତୋଟା ଶୂନ ଅଛି? ତିନି ସଂଖ୍ୟା ଅଛି। ଡାହାଣକୁ ତିନୋଟି ସଂଖ୍ୟା ଦେଇ ଆମେ ଦଶମିକ ଲଗି ଦେବା। ହେଲା, ଏଥର ଆମେ 1.2, ଏହାକୁ ଆମେ ଫ୍ରାକ୍ସନ୍ କରିବା। ତ ଦଶମିକ ଚିହ୍ନ ହଟାଇ 12 ଲେଖିଦେଲୁ, ତଲେ 10 ଲେଖିଦେଲୁ। ଯେହେତୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଏକ ଏଟାକୁ ଛୋଟ କଲେ 5 6 ଦୁଣ 12 ଆଉ 5 ଦୁଣ 10, ଛୋଟ ହେଇଯିବ ଫ୍ରାକ୍ସନ୍ଟା। ତାପରେ 2.008, ଏହାକୁ ଆମେ ଦଶମିକ ଚିହ୍ନ ହଟାଇ 2008 ଲେଖିଦେବା ଏବଂ ତିନୋଟି ସଂଖ୍ୟା ଅଛି ଦଶମିକ ପରେ, ତିନୋଟି ଶୂନ ଏକରେ ଦେଇଦେବା। ହେଇଗଲା। ତାପରେ 32.5, ଏହାକୁ ଆମେ 325 ଲେଖିଦେବା ଏବଂ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଏକରେ ଏକଟା ଶୂନ ଦେଇଦେବା। ତାପରେ ଏଟା କଟାକଟି କଲେ ହେବ 65 ଦଶମିକ, ସରି, 65/2।